ଏମିତି ଖାଲିଟାରେ କୁକୁରକୁ ମଣିଷର ସବୁଠୁ ବିଶ୍ୱସ୍ତ ବନ୍ଧୁ କୁହାଯାଏନି। ନାଗ କବଳରୁ ଘର ମାଲିକଙ୍କୁ ରକ୍ଷା କରିଛି ଏକ ପୋଷା କୁକୁର। ଏ ଘଟଣା ହେଉଛି ଭୁବନେଶ୍ୱର ଉପକଣ୍ଠ ସୁନ୍ଦରପଦା ଗାଁର। ସୌମ୍ୟରଞ୍ଜନ ସେନାପତିଙ୍କ ଘରକୁ ଗତ ସନ୍ଧ୍ୟାରେ ଏକ ନାଗସାପ ପ୍ରବେଶ କରିବାକୁ ଉଦ୍ୟମ କରିବା ବେଳେ ତାର ବାଟ ଓଗାଳିଥିଲା ଡୋବରମ୍ୟାନ୍ ପ୍ରଜାତିର କୁକୁର କାଳି। ନାଗକୁ ଆଦୌ ବାଟ ଛାଡ଼ି ନଥିଲା କୁକୁର। ଯେତେବେଳେ ସାପଟି ଚୋଟ ମାରିବାକୁ ଚେଷ୍ଟା କରିଥିଲା, ତାକୁ କାମୁଡ଼ି କରି 2ରୁ 3 ଥର ଏପଟ ସେପଟ ଝାଡ଼ିବା ପରେ ଦୂରକୁ ନେଇଯାଇଥିଲା। ଏହାରି ଭିତରେ ପରିବାର ଲୋକେ କୁକୁର ସାପ ଲଢ଼େଇ ଦେଖିସାରିଥିଲେ। ସେମାନେ ସାଙ୍ଗେ ସାଙ୍ଗେ କୁକୁରକୁ ସାପ ନିକଟରୁ ଆଣି ପକାଇଥିଲେ ଏବଂ ସାପକୁ ଏକ ପ୍ଲାଷ୍ଟିକ୍ ଟବ୍ରେ ଘୋଡ଼ାଇ ଦେଇ ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦେଇଥିଲେ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଅରୁଣ କୁମାର ବରାଳ ଆସି ଆହତ ନାଗକୁ ଉଦ୍ଧାର କରିଥିଲେ। କୁକୁରର ସେମିତି କିଛି ହୋଇନାହିଁ। ଏମିତି ଖାଲିଟାରେ କୁକୁରକୁ ମଣିଷର ସବୁଠୁ ବିଶ୍ୱସ୍ତ ବନ୍ଧୁ କୁହାଯାଏନି। ନାଗ କବଳରୁ ଘର ମାଲିକଙ୍କୁ ରକ୍ଷା କରିଛି ଏକ ପୋଷା କୁକୁର। ଏ ଘଟଣା ହେଉଛି ଭୁବନେଶ୍ୱର ଉପକଣ୍ଠ ସୁନ୍ଦରପଦା ଗାଁର। ସୌମ୍ୟରଞ୍ଜନ ସେନାପତିଙ୍କ ଘରକୁ ଗତ ସନ୍ଧ୍ୟାରେ ଏକ ନାଗସାପ ପ୍ରବେଶ କରିବାକୁ ଉଦ୍ୟମ କରିବା ବେଳେ ତାର ବାଟ ଓଗାଳିଥିଲା ଡୋବରମ୍ୟାନ୍ ପ୍ରଜାତିର କୁକୁର କାଳି। ନାଗକୁ ଆଦୌ ବାଟ ଛାଡ଼ି ନଥିଲା କୁକୁର। ଯେତେବେଳେ ସାପଟି ଚୋଟ ମାରିବାକୁ ଚେଷ୍ଟା କରିଥିଲା, ତାକୁ କାମୁଡ଼ି କରି 2ରୁ 3 ଥର ଏପଟ ସେପଟ ଝାଡ଼ିବା ପରେ ଦୂରକୁ ନେଇଯାଇଥିଲା। ଏହାରି ଭିତରେ ପରିବାର ଲୋକେ କୁକୁର ସାପ ଲଢ଼େଇ ଦେଖିସାରିଥିଲେ। ସେମାନେ ସାଙ୍ଗେ ସାଙ୍ଗେ କୁକୁରକୁ ସାପ ନିକଟରୁ ଆଣି ପକାଇଥିଲେ ଏବଂ ସାପକୁ ଏକ ପ୍ଲାଷ୍ଟିକ୍ ଟବ୍ରେ ଘୋଡ଼ାଇ ଦେଇ ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦେଇଥିଲେ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଅରୁଣ କୁମାର ବରାଳ ଆସି ଆହତ ନାଗକୁ ଉଦ୍ଧାର କରିଥିଲେ। କୁକୁରର ସେମିତି କିଛି ହୋଇନାହିଁ।